ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନୂଆବର୍ଷ ଉପଲକ୍ଷେ ନ୍ୟାସନାଲ ନ୍ୟୁ ବଏଜ୍ କ୍ଲବ ପକ୍ଷରୁ ଡ୍ୟାନ୍ସ ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ନେଶବନ୍ଧ ନିକଟସ୍ଥ ବାଲିଆଢିପ ଗ୍ରାମରେ ନ୍ୟାସନାଲ ନ୍ୟୁ ବଏଜ୍ କ୍ଲବ ପକ୍ଷରୁ ଡ୍ୟାନ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଇଂରାଜୀ ନୂଆବର୍ଷ ଅବସରରେ ନେଶାବନ୍ଧଠାରେ ସ୍ଥାନୀୟ ତଥା ଅନ୍ୟାନ୍ୟ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ବଣଭୋଜି ପାଇଁ ଲୋକଙ୍କର ଭିଡ଼ ଜମିଥାଏ। ଏହି ଅବସରରେ ନିକଟସ୍ଥ ଜାନମଖୁଟୁ ଗ୍ରାମ କମିଟି ପକ୍ଷରୁ ଆଦିବାସୀ ଡ୍ରାମା ତଥା ନାଚଗୀତ ପ୍ରତିଯୋଗିତା ପରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଫଳରେ ଏହି ଦିନ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଓ କାର୍ଯ୍ୟକ୍ରମଗୁଡ଼ିକରେ ଦେଖଣାହାରୀ ଲୋକଙ୍କ ବହୁ ମାତ୍ରାରେ ଭିଡ଼ ଜମିଥାଏ। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ନେଇ ବଣଭୋଜିରେ କଟକଣା ଥିବା ଗୁଜବ ପ୍ରଚାରିତ ହେବା ଯୋଗୁଁ ପୂର୍ବ ଅପେକ୍ଷା ବହୁ କମ୍ ମାତ୍ରାରେ ଭିଡ଼ ରହିଥିଲା। ତେବେ ଜାନୁଆରୀ 1 ତାରିଖ ନୂତନ ବର୍ଷରେ ନେଶାବନ୍ଧରେ ଭିଡ଼ ଜମୁଥିବା ବେଳେ 2 ତାରିଖ ଦିନ ବାଲିଆଢିପ ଗ୍ରାମରେ ଡ୍ୟାନ୍ସ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଏଠାରେ ସ୍ଥାନୀୟ ତଥା ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳର ବହୁ କଳାକାର ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ଚଳିତ ବର୍ଷ ମଧ୍ୟ ନ୍ୟୁ ବଏଜ୍ କ୍ଲବ ପକ୍ଷରୁ ଆୟୋଜିତ ଡ୍ୟାନ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଗ୍ରୁପ୍ ଡ୍ୟାନ୍ସରେ 24ଟି ଦଳ ଓ ସିଙ୍ଗଲ ଡ୍ୟାନ୍ସରେ 25 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ ଗ୍ରୁପ୍ ଡ୍ୟାନ୍ସରେ ହିଟମ୍ୟାନ୍ ଡ୍ୟାନ୍ସ ଗ୍ରୁପ୍ ପ୍ରଥମ, ଆଇଟିଆଇ ଡ୍ୟାନ୍ସ ଗ୍ରୁପ୍ ଦ୍ୱିତୀୟ, ବିବେକ ଡ୍ୟାନ୍ସ ଗ୍ରୁପ୍ ତୃତୀୟ, ନେହା ଡ୍ୟାନ୍ସ ଗ୍ରୁପ୍ ଚତୁର୍ଥ ଓ ପୁନମ ଡ୍ୟାନ୍ସ ଗ୍ରୁପ୍ ପଞ୍ଚମ ସ୍ଥାନରେ ରହି କ୍ରମଶଃ 7000, 5000, 4000, 2000 ଓ 1500 ଟଙ୍କାର ପୁରସ୍କାର ରାଶିରେ ପୁରସ୍କୃତ ହୋଇଥିଲେ। ସେହିପରି ସିଙ୍ଗଲ ଡ୍ୟାନ୍ସ ପ୍ରତିଯୋଗିତାରେ ବିବେକ ଆଣ୍ଡ କିରଣ ଡ୍ୟାନ୍ସ ଗ୍ରୁପ୍ ପ୍ରଥମ, ମିଷ୍ଟର ରକି ଟାଟା ଭୂମିଆ ଦ୍ୱିତୀୟ ସ୍ଥାନ, ଅମନ ଏସ୍ଏମ୍ଜି ତୃତୀୟ, ମିସ୍ ନେହା ଚତୁର୍ଥ ଓ କିରଣ ରାଜ ରୋବୋଟ ବୟ ପଞ୍ଚମ ସ୍ଥାନରେ ଗ୍ରହଣ
सांडिल के शुभ हाथों से दिया जा रहा है।
2500, 1500, 1000 ଓ 500 ଟଙ୍କାର ପୁରସ୍କାର ରାଶିରେ ପୁରସ୍କୃତ ହୋଇଥିଲେ। ନେସନ୍ ନ୍ୟୁ ବଏଜ୍ କ୍ଲବ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ତିରିଂ ବ୍ଲକ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଦସ୍ୟ ପରେଶ ମୁଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବରେ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସକ ଡାକ୍ତର ଭଗତ ଟୁଡୁ, ଝରାଡିହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସକ ଡାକ୍ତର ଦୁର୍ଯ୍ୟୋଧନ ବାଙ୍କିରା, ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଫାର୍ମାସିଷ୍ଟ ପ୍ରଣୟ କୁମାର ଜେନା, ପାଥୋଲୋଜିଷ୍ଟ ସୁଜିତ ଶର୍ମା, ଚୌତନ କିସ୍କୁ, ବିଶ୍ୱନାଥ ସୋରେନ ଓରଫ ଛୁଟୁ ଓ ସାମ୍ବାଦିକ ବସନ୍ତ ଚାଣ୍ଡିଲ ପ୍ରମୁଖ ମଞ୍ଚାସୀନ ହୋଇ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। କାର୍ଯ୍ୟକ୍ରମକୁ ସଭାପତି ରାମ ବିରୁଆ, ଉପସଭାପତି ସୀମାନ୍ତ ହେମ୍ବ୍ରମ, ସମ୍ପାଦକ ଚିନ୍ତା କେରାଇ ଓ ସହ ସମ୍ପାଦକ ସମୟ ପୂର୍ତ୍ତି ପ୍ରମୁଖ ପରିଚାଳନା କରିଥିଲା ବେଳେ ଗ୍ରାମ ମୁଖ୍ୟ ସାମୁ କେରାଇ, ଦୁର୍ଗା ସାମାଡ଼, ବିଶ୍ୱନାଥ କେରାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ବହଳଦାରୁ ବସନ୍ତ କୁମାର ସାଣ୍ଡଲିଙ୍କ ରିପୋର୍ଟ, ବି।